Hello student, welcome to Odia Learners. ଏହି ଚ୍ୟାନେଲରେ ତୁମେମାନେ ମ୍ୟାଥ୍ ସାଇନ୍ସର ସବୁ ଚାପ୍ଟର ପାଇପାରିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏବଂ ତୁମେମାନେ ଯଦି ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛ, ତୁମମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚାହୁଁଛ, ତାହେଲେ ତୁମେ ସବୁ କ୍ଲାସ୍ର ସବୁ ଭିଡ଼ିଓରେ ଡାଉଟ୍ କମେଣ୍ଟ ମାଧ୍ୟମରେ ପଚାରିପାରିବ ଏବଂ ମୋ ସହିତ ତୁମେମାନେ ଓଡ଼ିଆ ଲର୍ଣ୍ଣର୍ସ ଫେସବୁକ୍ ପେଜ୍ରେ ଡାଉଟ୍ ସେୟାର କରିପାରିବ। ମୁଁ ସବୁବେଳେ ଚେଷ୍ଟା କରିବି ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର କରିବା ପାଇଁ। ତେବେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆମେ ଗୋଟେ ଉପପାଦ୍ୟ ଦେଖିବା। ଯଦି ଏ ଓ ବି ଦୁଇଟି ସସୀମ ସେଟ୍ ହୁଏ, ତେବେ ଏ ସଂଯୋଗ ବି ରେ କେତୋଟି ଉପାଦାନ ରହିବେ ଆମେ କେମିତି ବାହାର କରିବା? ତାର ଗୋଟେ ସୂତ୍ର ଅଛି, ସେ ସୂତ୍ରଟା ଦେଖିବା, ତାର ପ୍ରମାଣ ମଧ୍ୟ କରିବା। ଓକେ, ଏ ସଂଯୋଗ ବି ରେ କେତୋଟି ଉପାଦାନ ରହିବେ, ତାର ସୂତ୍ର ହେଉଛି ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ ଏ ଛେଦ ବି ର ଉପାଦାନ ସଂଖ୍ୟା। ବୁଝିହେଲା? ଏଇଟା ହେଉଛି କାର୍ଡିନାଲିଟିର ସିମ୍ବଲ। କାର୍ଡିନାଲିଟି ମାନେ ହେଉଛି ଗୋଟିଏ ସେଟ୍ରେ କେତୋଟି ଉପାଦାନ ଅଛି। ଓକେ, ଆମେ ୟାକୁ ଏମିତି ପଢିବା, ଏ ସଂଯୋଗ ବି ର କାର୍ଡିନାଲିଟି is equal to ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଛେଦ ବି ର କାର୍ଡିନାଲିଟି। ବୁଝିହେଲା? ତାହେଲେ ୟାକୁ ଆମେ ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ଏଇ ଭେନ୍ ଡାଇଗ୍ରାମଟିକୁ ଲକ୍ଷ୍ୟ କର। ଏ ବି ଦୁଇଟି ସେଟ୍ ଏବଂ ଏ ବି ପରସ୍ପର ଛେଦି ସେଟ୍ ଆମେ ନେଇଛୁ। ଏ ସଂଯୋଗ ବି ର ଅର୍ଥ କଣ? ସେଟ୍ ଏ ଏବଂ ସେଟ୍ ବି କୁ ଆମେ ଯଦି ଏକା ସାଙ୍ଗରେ ନବା, ତାହେଲେ କେତୋଟି ଉପାଦାନ ଅଛି ସେଇଟା ହେଉଛି ଏ ସଂଯୋଗ ବି ର ଉପାଦାନ ସଂଖ୍ୟା। ତାକୁ ଆମେ କେମିତି ବାହାର କରିବା? ଆମେ ଏ ର ଉପାଦାନ ସଂଖ୍ୟାକୁ ଗଣିବା, ବି ର ଉପାଦାନ ସଂଖ୍ୟାକୁ ଗଣିବା। ଯେତେବେଳେ ଆମେ ଏ ର ଉପାଦାନକୁ ଗଣୁଛୁ, ସେତେବେଳେ ଆମେ ଏ ଏବଂ ବି ର ସାଧାରଣ ଉପାଦାନ, ଏଇଟା ସାଧାରଣ ଉପାଦାନ, ଏହାକୁ ଗଣୁଛୁ ଏବଂ ଯେତେବେଳେ ବି ସେଟ୍କୁ ଗଣୁଛୁ, ସେତେବେଳେ ମଧ୍ୟ ଏ ଏବଂ ବି ର ସାଧାରଣ ଉପାଦାନ ସଂଖ୍ୟା ଏଇଟା ତାକୁ ଗଣୁଛୁ। ତେଣୁ ଆମେ ଏ ସଂଯୋଗ ବି ର ଉପାଦାନ ସଂଖ୍ୟା ଯେତେବେଳେ ବାହାର କରୁଛୁ, ଏ ଆଉ ବି ର ସାଧାରଣ ଉପାଦାନ ସଂଖ୍ୟାକୁ ଆମେ ଦୁଇଥର ଗଣୁଛୁ। ତେଣୁ ଆମେ ଦୁଇଥର ନ ଗଣି ଥରେ ଗଣିବାକୁ ପଡ଼ିବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ କରିବାକୁ ପଡ଼ିବ ଏ ଏବଂ ବି ର ସାଧାରଣ ଉପାଦାନ ସଂଖ୍ୟା, ଥରେ ମାଇନସ୍ କରିବାକୁ ପଡ଼ିବ। ବୁଝିହେଲା? ତାହେଲେ ଆମେ କ'ଣ ଲେଖିବା? ଯଦି ଏ ଓ ବି ଦୁଇଟି ପରସ୍ପର ଛେଦି ସେଟ୍, ତେବେ ଏ ସଂଯୋଗ ବି ସେଟ୍ରେ ଉପାଦାନ ସଂଖ୍ୟା କେତେ ହେବ? ଏଇଟା ଆମକୁ ବାହାର କରିବାର ଅଛି। ହେଲା, ଏ ଓ ବି ର ଉପାଦାନ ଗୁଡ଼ିକୁ ପୃଥକ ଭାବରେ ଗଣିବା ସମୟରେ ଆମକୁ ଉଭୟ ଏ ଓ ବି ସେଟ୍ରେ ଥିବା ସାଧାରଣ ଉପାଦାନ ଗୁଡ଼ିକୁ ଦୁଇଥର ଗଣିବାକୁ ପଡୁଛି। ଏଇଟା ଯୋଉ ମୁଁ କହିଲି, ଏଇଟା ହେଉଛି ଏ ଓ ବି ରେ ଥିବା ସାଧାରଣ ଉପାଦାନ ସଂଖ୍ୟା, ଏଇ ଭିତରେ ଯେତେ ଉପାଦାନ ଅଛି ତାକୁ ଆମେ ଦୁଇଥର ଗଣୁଛୁ। ତେଣୁ ଏ ସଂଯୋଗ ବି ସେଟ୍ ଗଠନ ବେଳେ ଏ ଓ ବି ଉଭୟରେ ଥିବା ସାଧାରଣ ଉପାଦାନକୁ ଦୁଇଥର ଲେଖାଏଁ ନ ଲେଖି ଥରେ ଲେଖାଯିବ। ଓକେ, ତାହେଲେ ଏ ସଂଯୋଗ ବି ସେଟ୍ର ଉପାଦାନ ସଂଖ୍ୟା କେତେ ହେଇଯିବ? ଏ ସେଟ୍ର ଉପାଦାନ ସଂଖ୍ୟା ପ୍ଲସ୍ ବି ସେଟ୍ର ଉପାଦାନ ସଂଖ୍ୟା ଆମେ ମାଇନସ୍ କରିବା ଏ ଛେଦ ବି ସେଟ୍ର ଉପାଦାନ ସଂଖ୍ୟାକୁ ଥରେ ଆମେ ମାଇନସ୍ କରିବା, କାହିଁକିନା ଆମେ ଦୁଇଥର ନେଇଯାଉଛୁ, ତେଣୁ ଆମକୁ ଥରେ ନେବାକୁ ପଡ଼ିବ, ତେଣୁ ଆମକୁ ଥରେ ବିଯୋଗ କରିବାକୁ ପଡ଼ିବ। ଓକେ, ତାହେଲେ ଏ ସଂଯୋଗ ବି ର କାର୍ଡିନାଲିଟି ବା ଉପାଦାନ ସଂଖ୍ୟା is equal to ଏ ର କାର୍ଡିନାଲିଟି, ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର କାର୍ଡିନାଲିଟି, ବି ର ଉପାଦାନ ସଂଖ୍ୟା ମାଇନସ୍ ଏ ଛେଦ ବି ର କାର୍ଡିନାଲିଟି ବା ଏ ଛେଦ ବି ର ଉପାଦାନ ସଂଖ୍ୟା। ବୁଝିହେଲା? ପ୍ରମାଣିତ ହେଇଗଲା। ଓକେ, ତାହେଲେ ଏବେ ଗୋଟେ ଅନୁସିଦ୍ଧାନ୍ତ ଅଛି, ଯଦି ଏ ଓ ବି ସେଟ୍ ଦ୍ୱୟ ଅଣଛେଦୀ ହେବେ, ମାନେ ଏ ଓ ବି ମଧ୍ୟରେ କିଛି ବି ସାଧାରଣ ଉପାଦାନ ନାହିଁ, ବୁଝିହେଲା? ତାହେଲେ ଆମେ ଏ ସଂଯୋଗ ବି ର ଉପାଦାନ ସଂଖ୍ୟା କେମିତି ବାହାର କରିବା? ବହୁତ ସହଜ, ଏ ର ଉପାଦାନ ସଂଖ୍ୟାକୁ ଗଣିବା, ବି ର ଉପାଦାନ ସଂଖ୍ୟାକୁ ଗଣିବା ଆଉ ତାଙ୍କୁ ଯୋଗ କରିଦେବା, ତାହେଲେ ଆମକୁ ଏ ସଂଯୋଗ ବି ସେଟ୍ ର ଉପାଦାନ ସଂଖ୍ୟା ମିଳିଯିବ। ଏବେ ଆମେ କିଛି ଉଦାହରଣ କରିଦେବା। ଉଦାହରଣ 1, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଏବଂ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ବୁଝିହେଲା? ଏଇଟା ଆମେ କରିବା। ତାହେଲେ ମନେକର କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍କୁ ମୁଁ ସି ନେଇଛି ଏବଂ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍କୁ ପି ନେଇଛି। ବୁଝିହେଲା? ତାହେଲେ ପ୍ରଶ୍ନାନୁସାରେ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ର ଉପାଦାନ କେତେ ହେଇଯିବ? କାର୍ଡିନାଲିଟି ଅଫ୍ ସି ହେଇଯିବ 40, କାହିଁକିନା ଦେଇଛି 40 ଜଣ କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି। ବୁଝିହେଲା? ଏବଂ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ର ଉପାଦାନ ସଂଖ୍ୟା କେତେ ହେଇଯିବ? କାର୍ଡିନାଲିଟି ଅଫ୍ ପି ହେଇଯିବ 52। ଓକେ।
ଆଉ କ'ଣ ଦେଇଛି? 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି। ବୁଝିହେଲା? ତାମାନେ 23 ଜଣ ଛାତ୍ର କମ୍ପ୍ୟୁଟର ବିଜ୍ଞାନ ମଧ୍ୟ ଅଧ୍ୟୟନ କରୁଛନ୍ତି ଏବଂ ପ୍ରାଣୀ ବିଜ୍ଞାନ ମଧ୍ୟ ଅଧ୍ୟୟନ କରୁଛନ୍ତି। ତେବେ 23 ଜଣ ଛାତ୍ର କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ ଏବଂ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ର ସାଧାରଣ ଉପାଦାନ ହେଇଯିବ। ତାମାନେ ଆମେ ଲେଖିପାରିବା ସି ଛେଦ ପି ର କାର୍ଡିନାଲିଟି is equal to 23। ବୁଝିଲା? ତାହେଲେ ଆମକୁ ବାହାର କରିବାର କ'ଣ ଅଛି? ଆମକୁ ବାହାର କରିବାର ଅଛି କେତେ ଜଣ ଛାତ୍ର କିଛି ବି କୌଣସି ବି ବିଷୟ ଅଧ୍ୟୟନ କରନ୍ତି ନାହିଁ। ସେଥିପାଇଁ ଆମେ ପ୍ରଥମେ ବାହାର କରିବା କେତେ ଜଣ ଛାତ୍ର ଏହି ଦୁଇ ବିଷୟ ମଧ୍ୟରୁ କୌଣସି ଗୋଟିଏ ବିଷୟକୁ ଅଧ୍ୟୟନ କରନ୍ତି। ତାମାନେ ଆମେ ବାହାର କରିଦେବା ସି ସଂଯୋଗ ପି। ସି ସଂଯୋଗ ପି ର ଅର୍ଥ କ'ଣ? କେତେ ଜଣ ଛାତ୍ର କୌଣସି ଗୋଟିଏ ବିଷୟକୁ ଅଧ୍ୟୟନ କରୁଛନ୍ତି। ତାହେଲେ ଆର ସୂତ୍ର ଆମେ ଜାଣିଛୁ। ଏବେ ଦେଖିଲେ ଆର ସୂତ୍ର କ'ଣ ହେଇଯିବ? Cardinality of C plus cardinality of P minus cardinality of C ଛେଦ ପି। ତାହେଲେ is equal to cardinality of C ଦେଇଛି 40 plus cardinality of P ହେଉଛି 52 minus 23 is equal to 92 minus 23 is equal to 69। ତାହେଲେ 69 ଛାତ୍ର କୌଣସି ଗୋଟିଏ ବିଷୟକୁ ଅଧ୍ୟୟନ କରନ୍ତି। ଆମକୁ ବାହାର କରିବାର କ'ଣ ଅଛି? କେତେ ଜଣ ଛାତ୍ର କୌଣସି ଗୋଟିଏ ହେଲେ ବିଷୟକୁ ଅଧ୍ୟୟନ କରନ୍ତି ନାହିଁ। ତାହେଲେ ତାହା ଆମେ କେମିତି ବାହାର କରିବା? ଟୋଟାଲ ଯେତେ ଜଣ ଛାତ୍ର ଅଛନ୍ତି ସେଥିରୁ ଏଟାକୁ ଆମେ ମାଇନସ୍ କରିଦେବା। ଓକେ, ତାହେଲେ ଏଠାରେ ବ୍ୟାପକ ସେଟ୍ E is equal to 100, ମାନେ ଏଠାରେ 100 ଜଣ ଛାତ୍ରଙ୍କୁ ବିଚାରକୁ ନିଆଯାଇଛି। ତେଣୁ ବ୍ୟାପକ ସେଟ୍ is equal to ବ୍ୟାପକ ସେଟ୍, ସରି, ଏଟା ବ୍ୟାପକ ସେଟ୍ର କାର୍ଡିନାଲିଟି is equal to 100 ହେବ। ଓକେ, ବର୍ତ୍ତମାନ ଆମେ କ'ଣ ବାହାର କରିବା? କେତେ ଜଣ ଛାତ୍ର କୌଣସି ଗୋଟିଏ ହେଲେ ବିଷୟ ପଢ଼ନ୍ତି ନାହିଁ। ତାମାନେ ସି ସଂଯୋଗ ବି ର ପରିପୂରକ ସେଟ୍ is equal to, ଆକୁ ଆମେ କେମିତି ବାହାର କରିବା? ବ୍ୟାପକ ସେଟ୍ ମାଇନସ୍ ସି ସଂଯୋଗ P is equal to 100 minus 69 is equal to 31। ତାହେଲେ ଆମେ ଲେଖିଦେବା କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ବିଷୟରୁ କୌଣସିଟିକୁ ଅଧ୍ୟୟନ କରୁନଥିବା ଛାତ୍ରଙ୍କ ସଂଖ୍ୟା 31। ଯେଉଁ କ୍ୱେଶ୍ଚନଟା ଆମେ ସଲ୍ଭ କଲେ ତାକୁ ଭେନ୍ ଚିତ୍ରରେ ଯଦି ଆମେ ଦର୍ଶାଇବା ତାହେଲେ ସେଟା କେମିତି ହେବ? ଏଇଟା ଗୋଟେ ବ୍ୟାପକ ସେଟ୍ ଦେଇଛି ଇ, ଏବଂ କମ୍ପ୍ୟୁଟର ସାଇନ୍ସ ପଢୁଥିବା ଛାତ୍ରଙ୍କର ସେଟ୍ ହେଉଛି ସି, ପ୍ରାଣୀ ବିଜ୍ଞାନ ପଢୁଥିବା ଛାତ୍ରଙ୍କ ସେଟ୍ ହେଉଛି ପି। ଏଇଟା ହେଉଛି ସି ଛେଦ ପି, ଉଭୟ ବିଷୟ ପଢୁଥିବା ଛାତ୍ରଙ୍କର ସଂଖ୍ୟା ସି ଛେଦ ପି। ବୁଝିଲା? ତାହେଲେ ଏଠାରେ ସି ଛେଦ ପି ଦେଇଛି। ସି ଛେଦ ପି ର କାର୍ଡିନାଲିଟି କେତେ ଜଣ ଉଭୟ ପଢୁଛନ୍ତି 23 ଦେଇଛି। ତାହେଲେ କେବଳ କମ୍ପ୍ୟୁଟର ସାଇନ୍ସ ପଢୁଥିବା ଛାତ୍ର କେତେ ହେଇଯିବେ? କେବଳ କମ୍ପ୍ୟୁଟର ସାଇନ୍ସ ଛାତ୍ର କେତେ ହେଇଯିବେ? କେବଳ କମ୍ପ୍ୟୁଟର ସାଇନ୍ସ ମାନେ ଏଇଟା ଏତିକି, ଏଇଟାକୁ ଆମେ ଯଦି ମାଇନସ୍ କରିଦେବା, କମ୍ପ୍ୟୁଟର ବିଜ୍ଞାନ ପଢୁଥିବା ଛାତ୍ରଙ୍କ ଠାରୁ ଯଦି ଆମେ ଏତିକି ମାଇନସ୍ କରିଦେବା ତାହେଲେ ଆମକୁ କେବଳ କମ୍ପ୍ୟୁଟର ବିଜ୍ଞାନ ପଢୁଥିବା ଛାତ୍ରଙ୍କର ସଂଖ୍ୟା ମିଳିଯିବ। ତାହେଲେ କେବଳ କମ୍ପ୍ୟୁଟର ପଢୁଥିବା ଛାତ୍ରଙ୍କ ସଂଖ୍ୟା କେତେ ହେଇଯିବ? କମ୍ପ୍ୟୁଟର ପଢୁଥିବା ଛାତ୍ରଙ୍କର ସଂଖ୍ୟା ଦେଇଛି 40 ମାଇନସ୍, ଏଇଟା ମାଇନସ୍ କରିବା ସି ଛେଦ ପି 23 is equal to 17। ତାହେଲେ ଏଇଟା ହେଇଗଲା 17। ସେହିପରି କେବଳ ପ୍ରାଣୀ ବିଜ୍ଞାନ ପଢୁଥିବା ଛାତ୍ର କେତେ ହେଇଯିବେ? ପ୍ରାଣୀ ବିଜ୍ଞାନ ପଢୁଥିବା ଛାତ୍ରଙ୍କ ଠାରୁ ଯଦି ଆମେ ଏଇଟା ମାଇନସ୍ କରିଦେବା ସି ଛେଦ ପି, ତାହେଲେ ଆମକୁ ଏଇଟା ମିଳିଯିବ କେବଳ ପ୍ରାଣୀ ବିଜ୍ଞାନ ପଢୁଥିବା ଛାତ୍ର। That is total ପ୍ରାଣୀ ବିଜ୍ଞାନ ପଢୁଥିବା ଛାତ୍ର ଦେଇଛି 52 ମାଇନସ୍ 23 କରିଦେଲେ ଆମକୁ ମିଳିବ 29। ଓକେ, ତାହେଲେ ଏଇଟା ହେଲା 29 ଆଉ ଏଇଟା ଦେଇଛି 23। ତାମାନେ ବର୍ତ୍ତମାନ ସି ସଂଯୋଗ ପି କେତେ ହେଇଯିବ? ଏହାର ଅର୍ଥ କୌଣସି ବି ଗୋଟିଏ ବିଷୟ ପଢୁଥିବାର ଛାତ୍ରଙ୍କର ସଂଖ୍ୟା 17 plus 23 plus 29 is equal to 69 ହେଇଯିବ। ଆମକୁ ବାହାର କରିବାର କ'ଣ ଅଛି?
କେତେ ଜଣ ଛାତ୍ର କୌଣସି ବି ବିଷୟ ପଢ଼ନ୍ତି ନାହିଁ? ତା ମାନେ ସେହି ଛାତ୍ର ଗୁଡ଼ିକ ସି ସଂଯୋଗ ପି ର ବାହାରେ ରହିବେ। ଅର୍ଥାତ୍ ଏହି ବ୍ୟାପକ ସେଟ୍ରୁ ଆମେ ଯଦି ଏତିକି ବିଯୋଗ କରିଦେବା, ତାହେଲେ କେତେକ ଛାତ୍ର କୌଣସି ଗୋଟିଏ ବି ବିଷୟ ପଢ଼ନ୍ତି ନାହିଁ ତାର ସଂଖ୍ୟା ବାହାରିଯିବ। ତାହେଲେ ତାକୁ ଆମେ କେମିତି ଲେଖୁ? ସି ସଂଯୋଗ ପି ର ପରିପୂରକ, ଅର୍ଥାତ୍ ସି ସଂଯୋଗ ପି କୁ ଏତିକିକୁ ଛାଡ଼ିକି ବାହାରେ ଯେତିକି ଉପାଦାନ ଅଛି ସେଇ ଉପାଦାନ। ଓକେ, is equal to କ'ଣ ହେଇଯିବ? ଇ ବ୍ୟାପକ ସେଟ୍ ମାଇନସ୍ ସି ଡି ସଂଯୋଗ P is equal to 100 minus 69 equal to 31। Okay, next ଉଦାହରଣ 2 ଦେଖିବା। 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଏବଂ କେତେ ଜଣ ଲୋକ କେବଳ ଦୂରଦର୍ଶନ କାର୍ଯ୍ୟ ଦେଖିବାକୁ ଭଲ ପାଆନ୍ତି? ଠିକ୍ ଅଛି, ତାହେଲେ ଏଠାରେ 100 ଜଣ ଟିଭି ଦର୍ଶକ ଅଛନ୍ତି ଏବଂ ସେଥିମଧ୍ୟରୁ 75 ଜଣ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖନ୍ତି। ମୁଁ ଭେନ୍ ଡାଇଗ୍ରାମରେ, ଭେନ୍ ଚିତ୍ରରେ ଦର୍ଶାଇଛି। ଡି ହେଉଛି ଦୂରଦର୍ଶନ ଦେଖୁଥିବା ଦର୍ଶକଙ୍କ ସେଟ୍ ଏବଂ ବି ହେଉଛି ବିବିସି କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକଙ୍କ ସେଟ୍। ଠିକ୍ ଅଛି, ତାହେଲେ 75 ଜଣ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖନ୍ତି, ଅର୍ଥାତ୍ ଯେତେ ଜଣ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖୁଛନ୍ତି ସେଥିରୁ କିଛି ବିବିସି କାର୍ଯ୍ୟକ୍ରମ ମଧ୍ୟ ଦେଖୁଛନ୍ତି ଏବଂ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖନ୍ତି, ଅର୍ଥାତ୍ ଯେତେ ଜଣ ବିବିସି କାର୍ଯ୍ୟକ୍ରମ ଦେଖୁଛନ୍ତି ସେଥିମଧ୍ୟରୁ କେତେ ଜଣ ଦୂରଦର୍ଶନ ମଧ୍ୟ ଦେଖନ୍ତି। ତେବେ ଆମକୁ ତାହା ବାହାର କରିବାର ଅଛି, କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖନ୍ତି। ବୁଝିହେଲା? ତାହେଲେ ଏଠାରେ ଦେଇଛି ଦୂରଦର୍ଶନ ଦେଖୁଥିବା ଦର୍ଶକଙ୍କ ସଂଖ୍ୟା ହେଉଛି 75 ଏବଂ ବିବିସି କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକଙ୍କ ସଂଖ୍ୟା ହେଉଛି 60 ଏବଂ ଏଠାରେ ଟୋଟାଲ 100 ଜଣ ଅଛନ୍ତି ଏବଂ 100 ଜଣ ଯାକ କୌଣସି ନା କୌଣସି ଗୋଟିଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଅର୍ଥାତ୍ ଡି ସଂଯୋଗ ବି ଆମକୁ ଦେଇଛି 100। ସୂତ୍ର ଜାଣିଛୁ, ଡି ସଂଯୋଗ ବି ର ଉପାଦାନ ସଂଖ୍ୟା is equal to D ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ ଡି ଛେଦ ବି ର ଉପାଦାନ ସଂଖ୍ୟା। ତାହେଲେ ଏଇଟା ଆମକୁ ଦେଇଛି 100 is equal to 75 plus 60 minus, ଏଇଟା ଆମକୁ ବାହାର କରିବାର ଅଛି ଉଭୟ କେତେ ଜଣ ଦେଖନ୍ତି ତାଙ୍କର ସଂଖ୍ୟା। ତାହେଲେ ଏଇଟା କ'ଣ ହେଇଯିବ? 100 is equal to 135 minus D ଛେଦ ବି। This implies D ଛେଦ ବି ର cardinality is equal to 135 minus 100 is equal to 35। 35 ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ବୁଝିହେଲା? ତାହେଲେ ଏଇଟା ହେଇଗଲା ଆମର 35। ବର୍ତ୍ତମାନ ଆମେ କ'ଣ ବାହାର କରିବା? କେତେ ଜଣ କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତାମାନେ ଏଇଟା ଆମକୁ ବାହାର କରିବାର ଅଛି। କେବଳ ଦୂରଦର୍ଶନ ଏତିକି ଜଣ ଦେଖିବାକୁ ପସନ୍ଦ କରନ୍ତି। ଆମେ କେମିତି ବାହାର କରିପାରିବା? ଦୂରଦର୍ଶନ ଦେଖୁଥିବା ଦର୍ଶକଙ୍କ ସଂଖ୍ୟା ମାଇନସ୍ ଉଭୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକଙ୍କ ସଂଖ୍ୟା ଏଇଟା। ତାହେଲେ କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ଭଲ ପାଉଥିବା ଦର୍ଶକଙ୍କ ସଂଖ୍ୟା କେତେ ହେଇଯିବ? ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ଭଲ ପାଉଥିବା ସଂଖ୍ୟା ମାଇନସ୍ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ଭଲ ପାଉଥିବା ଦର୍ଶକଙ୍କ ସଂଖ୍ୟା, that is 75 minus 35 is equal to 40। ସେହିପରି ଭାବରେ ତୁମେମାନେ କେବଳ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ଭଲ ପାଉଥିବା ଦର୍ଶକଙ୍କ ସଂଖ୍ୟା ମଧ୍ୟ ବାହାର କରିପାରିବ। କ'ଣ ହେବ? ବିବିସି କାର୍ଯ୍ୟକ୍ରମ ଦେଖିବାକୁ ଭଲ ପାଉଥିବା ସଂଖ୍ୟା ମାଇନସ୍ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ଭଲ ପାଉଥିବା ସଂଖ୍ୟା। ନେକ୍ସଟ ଉଦାହରଣ 3 ଦେଖିବା। ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି ଏବଂ 5 ଜଣ ଉଭୟ ଗୀତ ଓ ନାଚ ଶିଖନ୍ତି। କେତେ ଜଣ ଛାତ୍ରୀ ଗୀତ କି ନାଚ କୌଣସିଟି ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ଠିକ୍ ଅଛି, ତାହେଲେ ତାକୁ ଆମେ ଯଦି ଭେନ୍ ଚିତ୍ରରେ ପ୍ରକାଶ କରିବା ତାହେଲେ ଏପରି ଭାବରେ ହେବ। ଏଇଟା ହେଉଛି ବ୍ୟାପକ ସେଟ୍ ଇ ହେଇଯିବ। କେତେ ଜଣ ଟୋଟାଲ କେତେ ଜଣ ଛାତ୍ରୀ ଅଛନ୍ତି? 50 ଜଣ। ତାହେଲେ ଇ ସେଟ୍ରେ 50ଟି ଉପାଦାନ ରହିବେ ଏବଂ ଏସ୍ ହେଉଛି ଗୀତ ଶିଖୁଥିବା ଛାତ୍ରୀଙ୍କର ସେଟ୍, ଓକେ, ସଙ୍ଗ, ସେଥିପାଇଁ ଏସ୍ ନିଆହେଇଛି। ଆଉ ଡି ହେଉଛି ନାଚ ଶିଖୁଥିବା ଛାତ୍ରୀଙ୍କର ସେଟ୍, ଡ୍ୟାନ୍ସ, ସେଥିପାଇଁ ଡି ନିଆହେଇଛି। ଏବଂ ଉଭୟ ଶିଖୁଥିବା ଛାତ୍ରୀଙ୍କର ସଂଖ୍ୟା ହେଉଛି 5, ତେଣୁ ଏସ୍ ଛେଦ ଡିରେ 5ଟି ଉପାଦାନ ରହିବ। ବୁଝିହେଲା? ବର୍ତ୍ତମାନ ଆମ ଗୀତ ଶିଖୁଥିବା ସେଟ୍ର ଉପାଦାନ ସଂଖ୍ୟା କେତେ? 22, ଏବଂ ନାଚ ଶିଖୁଥିବା ସେଟ୍ର ଉପାଦାନ ସଂଖ୍ୟା ମଧ୍ୟ 22। ଓକେ, ଆଉ କ'ଣ ଦେଇଛି? ଉଭୟ ଗୀତ ଏବଂ ନାଚ ଶିଖୁଥିବା ଛାତ୍ରୀଙ୍କର ସଂଖ୍ୟା 5 ହେଲା। ଆମେ କ'ଣ ବାହାର କରିବା? କେତେ ଜଣ ଛାତ୍ରୀ ଗୀତ କି ନାଚ କୌଣସିଟି ଶିଖନ୍ତି ନାହିଁ। ଏଥିପାଇଁ ଆମେ ପ୍ରଥମେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଗୋଟିଏ ଶିକ୍ଷା କରନ୍ତି ସେଇଟା ବାହାର କରିଦେବା, ଅର୍ଥାତ୍ ଏସ୍ ସଂଯୋଗ ଡି ବାହାର କରିବା। ଆଉ ଗୋଟେ କଥା ଲକ୍ଷ୍ୟ କର, ପୂର୍ବ କୋଶ୍ଚେନରେ ଆମେ ସଂଯୋଗରେ ଟୋଟାଲ ଯେତେ ଜଣ ଥିଲେ ସେଇଟା ନେଉଥିଲେ, କିନ୍ତୁ ଏଠି ଆମେ ନେବା ନାହିଁ। କାହିଁକି ନା ଏଠି ଯେଉଁ ଟୋଟାଲ 50 ଜଣ ଛାତ୍ରୀ ଅଛନ୍ତି ସେମାନଙ୍କ ମଧ୍ୟରୁ ସମସ୍ତେ କୌଣସି ନା କୌଣସି ଗୀତ କିମ୍ବା ନାଚ ଶିଖୁନାହାନ୍ତି। କିନ୍ତୁ ପୂର୍ବ କୋଶ୍ଚେନରେ ଆମେ ଯେଉଁ ଦେଖିଥିଲେ 100 ଜଣ ଟିଭି ଦର୍ଶକ, ସେ 100 ଜଣଙ୍କ ମଧ୍ୟରୁ ସମସ୍ତେ କୌଣସି ନା କୌଣସି ଗୋଟିଏ କାର୍ଯ୍ୟକ୍ରମ ଦେଖୁଥିଲେ। ସେଥିପାଇଁ ଆମେ ସେଠାରେ ସେହି ସେଟ୍ର ସଂଯୋଗର ଉପାଦାନ ଟୋଟାଲ ଜଣ ଅଛନ୍ତି ସେଟାକୁ ନେଇଥିଲେ। କିନ୍ତୁ ଏଠାରେ ଆମେ ସେମିତି ନେବା ନାହିଁ, କାହିଁକିନା ଏଠାରେ ଯେତେ ଜଣ ଟୋଟାଲ ଅଛନ୍ତି ସେମାନେ ସମସ୍ତେ କୌଣସି ନା କୌଣସି କାମ କରୁନାହାନ୍ତି। ଓକେ, ତାହେଲେ ଆମେ ବାହାର କରିବା ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରୀଙ୍କର ସଂଖ୍ୟା is equal to, ଆମେ ଫର୍ମୁଲା ଜାଣିଛୁ, ଏସ୍ ସଂଯୋଗ ଡି ର ଉପାଦାନ ସଂଖ୍ୟା is equal to S ର ଉପାଦାନ ସଂଖ୍ୟା ପ୍ଲସ୍ ଡି ର ଉପାଦାନ ସଂଖ୍ୟା ମାଇନସ୍ ଏସ୍ ଛେଦ ଡି ର ଉପାଦାନ ସଂଖ୍ୟା is equal to 22 plus 22 minus 5 is equal to 44 minus 5 is equal to 39। Okay, S ସଂଯୋଗ ଡି ର ପରିପୂରକ ସେଟ୍, ଅର୍ଥାତ୍ କେତେ ଜଣ ଛାତ୍ରୀ ଏହି ଦୁଇ ସେଟ୍ ମଧ୍ୟରେ ଆସୁନାହାନ୍ତି, ମାନେ ସେମାନେ ବ୍ୟାପକ ସେଟ୍ରେ ଅଛନ୍ତି କିନ୍ତୁ ଏହି ଦୁଇ ସେଟ୍ରେ ଆସୁନାହାନ୍ତି। ଆମେ କେମିତି ବାହାର କରିବା? ବ୍ୟାପକ ସେଟ୍ରୁ ଏସ୍ ସଂଯୋଗ ଡି କୁ ଆମେ ଯଦି ବିଯୋଗ କରିଦେବା ତାହେଲେ କେତେ ଜଣ ଛାତ୍ରୀ ଏହି ସଂଯୋଗ ସେଟ୍ର ବାହାରେ ଅଛନ୍ତି, ଅର୍ଥାତ୍ କୌଣସି ଗୋଟିଏ ହେଲେ ଶିଖୁନାହାନ୍ତି, ଆମେ ପାଇଯିବା। ତାହେଲେ ଏସ୍ ୟୁନିୟନ ଡି ର ପରିପୂରକ ସେଟ୍ କ'ଣ ହେଇଯିବ? ବ୍ୟାପକ ସେଟ୍ ମାଇନସ୍ ଏସ୍ ସଂଯୋଗ D set is equal to 50 minus 39 is equal to 11। Okay, 11 ଜଣ କୌଣସି ଗୀତ କି ନାଚ ଶିଖନ୍ତି ନାହିଁ। ଆମେ ଲେଖିଦେବା, ଅତଏବ 11 ଜଣ ଛାତ୍ରୀ ଗୀତ କି ନାଚ କୌଣସିଟି ଶିଖନ୍ତି ନାହିଁ। ବୁଝିହେଲା? ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯଦି ଆଜିର କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲରେ ଯଦି ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you very much for watching.